ଯିଏ ଯେତେ ଛୋଟ ହେଲେ ମଧ୍ୟ ତାକୁ ହୀନ ଅସହାୟକ ମନେ କରିବା ଠିକ୍ ନୁହେଁ। ଛୋଟ ହେଲେ କ'ଣ ହେବ, ତା'ଠାରୁ ବି କିଛି ଶିଖିବାର ଥାଇପାରେ। କାହାର ଆକାରରୁ ନୁହେଁ, ବରଂ ତା'ର ବିଚାର ବୁଦ୍ଧିକୁ ବିବେଚନା କରି ତାକୁ ତଉଲିବା ଦରକାର। ବଣର ରାଜା ସିଂହ ସାହସୀ, ବଳୁଆ। ତାକୁ ସମସ୍ତେ ମାନନ୍ତି, ଭୟ ବି କରନ୍ତି। ଥରେ ସିଂହ ଗଛର ଛାଇରେ ଆରାମସେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷା ଛୁଆଟି ବୁଲୁ ବୁଲୁ ସିଂହର ଉପରକୁ ଚଢ଼ିଗଲା। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ସିଂହର ନିଦ ଚାଉଁକିନା ଭାଙ୍ଗିଗଲା। ସେ ରାଗ ଗର ଗର ହୋଇ କହିଲା,
କିଏ ରେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ। ତତେ ଆଜି ଜଳଖିଆ କରିବି।
ମୂଷା ଛୁଆଟି ଡରରେ ଛାନିଆ ହୋଇ ପଡ଼ିଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା,
ତମେ ତ ଏଡ଼େ ବଡ଼ ଜଙ୍ଗଲର ରାଜା, ମୁଁ ତ ଏଡ଼େ ବକଟେ। ମୋତେ ତମେ ଖାଇଲେ ତୁମ ପେଟ ପୁରିବ? ମୁଁ ତମର କଳେ ବି ହେବିନି। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ବି ତୁମର ଉପକାର କରିବି।
ସିଂହ ଦୟାକରି ମୂଷାଟିକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲା ମଧ୍ୟ ମୁକୁଳି ପାରିଲାନି। ଜୋରରେ ଗର୍ଜନ କଲା। ସେପଟେ ମୂଷା ଯାଉଥିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖିଲା।
ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳେଇ ଦେବି। ମୋ ମୁନିଆ ଦାନ୍ତରେ ଫାଶକୁ କାଟି ଟିକ୍ ଟିକ୍ କରିଦେବି।
ସଙ୍ଗେ ସଙ୍ଗେ ମୂଷା ତା କାମରେ ଲାଗିଲା। ସିଂହକୁ ମୁକୁଳାଇ ହାଇ ମାରି ଅଳସ ଛାଡ଼ିଲା। ମୂଷାକୁ ପିଠିରେ ବସାଇ ବଣଯାକ ବୁଲିଲା। ସିଂହ ମନେ ମନେ ଭାବିଲା, ବଡ଼ ପଣିଆ ଠିକ୍ କହନ୍ତି, ଛୋଟକୁ ନ ମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।